ଆଜି ଆମେ ଛେନା ପୋଡ଼ ବନେଇବା, ଯେଉଁଟାକି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ବହୁତ ପ୍ରସିଦ୍ଧ। ତାର ୟୁନିକ୍ ଟେଷ୍ଟ ଆଉ ଫ୍ଲେଭର ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଏଟା ଆକ୍ଚୁଆଲି ବନେଇବା ସବୁ ମିଠା ଭିତରେ ସବୁଠୁ ଇଜି ମୋତେ ଲାଗେ। ମୁଁ ଯେତେବେଳେ ମିଠା ବନେଇବା ଷ୍ଟାର୍ଟ କରିଥିଲି, ମୁଁ ଛେନା ପୋଡ଼ରୁ ହିଁ ଆରମ୍ଭ କରିଥିଲି। କ'ଣ ପାଇଁ ନା ଏଇଟା ବନେଇବା ବହୁତ ଇଜି। ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ଛେନା ପୋଡ଼ ବନେଇବା। ସେଥିପାଇଁ ମୁଁ ଏଠି 3 ଲିଟର ପାଖାପାଖି କ୍ଷୀର ନେଇକି ଗରମ କରୁଛି। ଆଉ କ୍ଷୀରକୁ ଭଲ ଭାବରେ ଗରମ କରିକି ଫୁଟେଇକି ଯେପର୍ଯ୍ୟନ୍ତ ଯାଏ କ୍ଷୀର ଉତୁରିବା ଷ୍ଟେଜ୍ ଯାଏ ଆସିବ, ସେଇ ପର୍ଯ୍ୟନ୍ତ ଯାଏ ଫୁଟେଇବା। ଏଇଠି ଦେଖନ୍ତୁ, କ୍ଷୀର ଉତୁରିବାକୁ ଆସିଲାଣି। ସେଥିପାଇଁ ମୁଁ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେଲି। ଆଉ ବନ୍ଦ କରିସାରିକି ଏଇଠି ଗୋଟେ ବୋଲରେ ମୁଁ ପାଣି ଆଉ ଭିନେଗାର ଦୁଇଟାକୁ ମିକ୍ସ କରିକି ରଖିଥିଲି। ଖାଲି ଭିନେଗାର ନୁହେଁ, ପାଣି ସାଙ୍ଗରେ ମିଶେଇ ଦେଲେ କ'ଣ ହେବ ନା ଏତେ ଷ୍ଟ୍ରଙ୍ଗ ସ୍ମେଲ୍ ଆସିବନି ଭିନେଗାରର। ଆଉ ଅଳ୍ପ ଅଳ୍ପ କରିକି ଦେବା କ୍ଷୀରରେ। ଦେଖିବା କ୍ଷୀର କେତେବେଳେ ଛିଡ଼ିବା ଷ୍ଟାର୍ଟ ହେଉଛି। କ୍ଷୀର ଏତେ ଭଲ କି ଛିଡ଼ିଲା ନାହିଁ, ସେଇଥିପାଇଁ ଆଉ ଯେତିକି ଅଳ୍ପ ବଳିଥିଲା ମୁଁ ତାକୁ ବି କ୍ଷୀରରେ ଦେଇଦେଉଛି। ଏବେ ଏଗେନ୍ ମୁଁ ତାକୁ ଗୋଳଉଛି ଦେଖିବା ପାଇଁ କ୍ଷୀର ଛିଡ଼ିଲାଣି ନା ନାହିଁ। ଏଇଠି ଦେଖନ୍ତୁ, କ୍ଷୀର ଛିଡ଼ିବା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଆଉ ବସ୍ 15ରୁ 30 ସେକେଣ୍ଡ ଦେଲେ ସବୁ କ୍ଷୀର ଏକାଳକେ ଭଲ ଭାବରେ ଛିଡ଼ିଯିବ। ସେଥିପାଇଁ ମୁଁ ଆଉ ଭିନେଗାରର ପାଣି ଦେଉନି, ତାକୁ ଆରାମସେ ଆଉ ଦୁଇ ତିନି ଥର ବୁଲଉଛି। ଏଇଠି ଆପଣ ଦେଖିକି ଜାଣିପାରୁଥିବେ, କ୍ଷୀରର କଲର୍ ବି ଚେଞ୍ଜ ହେଇଯାଉଛି। ଯେଉଁ ଅନୁସାରେ କ୍ଷୀର ଛିଡ଼ିବ, କ୍ଷୀରର କଲର୍ ବି ଚେଞ୍ଜ ହେଇଯିବ। ଧଳାରୁ ଏଇଠି ଦେଖନ୍ତୁ, ପୁରା ପାଣିଚିଆ ହେଇଗଲାଣି। ଏବେ ପୁରା ଛିଡ଼ିଗଲାଣି। ଏଥର ଚାଲନ୍ତୁ, ଆକୁ ଆମେ ଗୋଟେ ଛଣାରେ ଛାଣି ନେବା। ମୁଁ ଗୋଟେ ଛଣା ଉପରେ କପଡ଼ା ପକେଇକି ରଖିଛି ଆଉ ସେଇ କପଡ଼ା ଉପରେ ହିଁ ମୁଁ ସବୁତକ ଛେନା ଛାଣି ଦେଉଛି। ଆଉ ସବୁତକ ଛେନା ବାହାର କରିସାରିଲା ପରେ ତାପରେ କ'ଣ କରିବା, ଟିକେ ପାଣି ଚଲେଇକି ଛେନାଟାକୁ ବି ଟିକେ ଧୋଇଦେବା, ସୋ that ଭିନେଗାରର ଯେଉଁ ଷ୍ଟ୍ରଙ୍ଗ ସ୍ମେଲଟା ଅଛି ଯେମିତି ଛେନା ଭିତରେ ରହିବ ନାହିଁ। ଏଇଠି ମୁଁ ଟିକେ ଧୋଇଦେଲି। ଆଉ ତାପରେ ତାକୁ ସେଇ ଛଣା ଉପରେ ରଖିକି ଅଳ୍ପ ଟିକେ ପାଣି ନିଗିଡ଼ିବାକୁ ଦେବା। କିନ୍ତୁ ପାଣି ଯେମିତି ଷ୍ଟିଲ୍ ଛେନାରେ ଥିବ, ସେଇ ଟାଇପ୍ର ରଖିକି ହିଁ ମୁଁ ଆଣିକି ଗୋଟେ ବୋଲରେ ଢାଳି ଦେଉଛି। ତାପରେ ଯେଉଁ କପଡ଼ାରେ ଛାଣିଥିଲି, ସେ କପଡ଼ାଟା ବି କାଢ଼ି ଦେଉଛି। ଏଇଠି ଦେଖନ୍ତୁ, ଛେନାରୁ କେତେ ପାଣି ବାହାରି ଯାଇଛି। ଏ ପାଣିଟାକୁ ମୁଁ ଗୋଟେ ଜାଗାରେ ଅଲଗା କରିଦେଉଛି। ଆଉ ଏ ପାଣିଟାକୁ ଆମେ ଫୋପାଡ଼ିବାନି, ରଖିଥିବା। ଯଦି ଏକ୍ସଟ୍ରା ପାଣି ଦରକାର ହେବ ଛେନାପୋଡ଼ରେ, ତାହେଲେ ଆମେ ଏଇ ପାଣିଟା ୟୁଜ୍ କରିବା। ଏବେ ଏହି ଛେନା ଉପରେ ମୁଁ 1 କପ୍ ଚିନି ଦେଉଛି। 3 ଲିଟର କ୍ଷୀରକୁ 1 କପ୍ ଚିନି, ଆକ୍ଚୁଆଲି ମିଠାଟା ପୁରା ବାଲାନ୍ସ ହେଇକି ଆସିବ। ଆଉ ଯଦି ବେଶୀ ମିଠା ପସନ୍ଦ କରୁଛନ୍ତି, ତାହେଲେ 1.5 କପ୍ ଚିନି ଦେଇଦିଅନ୍ତୁ। ଆଉ ଏଠି 1/4 କପ୍ ପାଖାପାଖି ମୁଁ ସୁଜି ଦେଉଛି। ଏଇଟା ମୋଟା ସୁଜି ଅଛି। ଆଉ ସୁଜିର କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରନ୍ତି। ବେଶୀ କଲେ ବି ଭଲ ହେବ, କମ୍ କଲେ ବି ଭଲ ହେବ। ଯେହେତୁ ଏଠି ଛେନାର କ୍ୱାଣ୍ଟିଟି ବହୁତ ବେଶୀ ଅଛି ମୋ ପାଖରେ, ମୁଁ ସେଇଥିପାଇଁ ସୁଜି ଅଳ୍ପ ଦେଉଛି। ଆଉ ତାକୁ ମୁଁ ଗୋଟେ ସ୍ପାଟୁଲା ସାହାଯ୍ୟରେ ମିକ୍ସ କରିଦେଉଛି। କ'ଣ ପାଇଁ ନା ଏଇଟା ବହୁତ ଗରମ ଅଛି, ହାତ ମାରି ହେଉନି। ଆଉ ମୋତେ ଲାଗୁଛି ଏଥିରେ ଆଉ ପାଣି ଲାଗିବ। ସେଇଥିପାଇଁ ଯେଉଁ ପାଣିଟା ଆମେ କାଢ଼ିକି ରଖିଥିଲୁ, ସେ ପାଣିଟା ବି ଦେଇକି ମିକ୍ସ କରିଦେଉଛି। ଆଉ ଆକୁ ମୁଁ ଗରମ ଗରମ ଅବସ୍ଥାରେ ସବୁତକ ଏଇଥିପାଇଁ ପକାଇ ଦେଉଛି, ସୋ that ଚିନିଟା ବି ମେଲ୍ଟ ହେଇଯିବ ଆଉ ସୁଜିଟା ବି ଯେତିକି ଫୁଲିବା କଥା ଟିକେ ଫୁଲିଯିବ। ସେଇଥିପାଇଁ ଗରମ ଗରମ ପକେଇକି ରଖିଦେଉଛି ମିକ୍ସ କରିକି ଗୋଟେ ସାଇଡ଼୍ରେ। ଯେତେବେଳେ ହ୍ୟାଣ୍ଡେଲ୍ କରିହେବ, ହାତ ମାରିହେବ ଛେନାରେ, ସେତେବେଳେ ଚକଡ଼ିବା ଷ୍ଟାର୍ଟ କରିବା। ଆକୁ ମୁଁ ଅଧଘଣ୍ଟା ପାଖାପାଖି ଗୋଟେ ସାଇଡ଼୍ରେ ରଖିଦେଉଛି। ଏବେ ଛେନା ପୁରା ଥଣ୍ଡା ହେଇଗଲାଣି, ସେଥିପାଇଁ ମୁଁ ହାତରେ ଚକଟି ପାରୁଛି। ଏବେ ତାକୁ ଚକଟିକି ଭଲ ଭାବରେ ଆମେ ମିଶାଇ ଦେବା, ଯେମିତି ଗୋଟେ ବି କିଛି ବଡ଼ ଖଣ୍ଡ ନ ରହିବ। ଆକ୍ଚୁଆଲି ରସଗୋଲାରେ ଆମେ ବହୁତ ଚକଟିକି ପୁରା ଫାଇନ୍ ପେଷ୍ଟ କରିଥାଉ। ଏଠି ଫାଇନ୍ ପେଷ୍ଟ କରିବା ଦରକାର ନାହିଁ, କିନ୍ତୁ ସବୁ ଯେମିତି ବଡ଼ ଦାନା କିଛି ରହିବନି। ଏଇଠି ଦେଖନ୍ତୁ, ଦାନା ଦାନା ଦେଖାଯାଉଛି, କିନ୍ତୁ ଛୋଟ ଛୋଟ ଦାନା, ବଡ଼ ନୁହେଁ। ଏଠି ଗୋଟେ ବଡ଼ ଚାମଚ ପାଖାପାଖି ମୁଁ ଗୁଜୁରାତି ଗୁଣ୍ଡ ଦେଉଛି ଆଉ 1/4 କପ୍ ପାଖାପାଖି ମୁଁ ସ୍ଲାଇସ୍ଡ ଆଲମଣ୍ଡ ଦେଉଛି। ଏଟା ଆକ୍ଚୁଆଲି କମ୍ପ୍ଲିଟଲି ଅପସନାଲ୍, ଆଲମଣ୍ଡ ଦରକାର ନାହିଁ କି କାଜୁ, କିସମିସ୍ ଏସବୁ ଥିଲେ ବି ଆପଣ ପକାଇ ପାରନ୍ତି, ଭଲ ଟେଷ୍ଟ ଆଉ ଫ୍ଲେଭର ଆସିବ। କିନ୍ତୁ ତା ବିନା ବି ଛେନାପୋଡ଼ ବହୁତ ଭଲ ଲାଗେ। ଆକ୍ଚୁଆଲ ଛେନାପୋଡ଼ରେ ତ ପଡ଼େ ନାହିଁ ଏସବୁ ଜିନିଷ। ମୋ ପାଖରେ ଆଭେଲେବୁଲ୍ ଥିଲା ବୋଲି ମୁଁ ପକାଇ ଦେଉଛି। ଆଉ ଆକୁ ଆମେ ଏଗେନ୍ ଚକଟି ଚକଟି ଭଲ ଭାବରେ ମିଶାଇଦେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚକଟା ହେଇଛି। ଆଉ ଏଠି ମୁଁ ଗୋଟେ କେକ୍ ଟିନ୍ ବି ରେଡ଼ି କରିକି ରଖିଥିଲି। ସେଇଥିରେ ଏବେ ଦେଇକି ଲେୟାରିଂ କରିକି ଭଲ ଭାବରେ ଦାବି ଦାବିକି ମୁଁ ଦେଇଦେଉଛି। ଆପଣ ଏ ଟେକ୍ସଚରରୁ ବି ଜାଣିପାରୁଥିବେ ଟେକ୍ସଚର କେମିତି ଅଛି ଛେନାର। ଯଦି ଛେନା ଚକଟିବାକୁ ଡିଫିକଲ୍ଟ ହେଉଛି, ଫୁଡ଼ ପ୍ରୋସେସର ହଉ ଅର୍ କେକ୍ ମିକ୍ସର, ସେଥିରେ ବି ଛେନା ପକେଇକି ଆପଣ ଚଲେଇ ପାରନ୍ତି 2-4 ମିନିଟ୍ ପାଇଁ, ସୋ that ଛେନା ପୁରା ମିକ୍ସ ହେଇଯିବ, ବଡ଼ ଖଣ୍ଡ ବିଲକୁଲ ରହିବ ନାହିଁ। ଆଉ ମୁଁ ଆଜି ହାତରେ ଚକଟି ଚକଟି କରିଛି, କିନ୍ତୁ ସେମିତି ବି ମୁଁ ଆଗରୁ ବହୁତ ଥର ବନେଇଛି। ସେମିତି କଲେ କ'ଣ ହେବ ନା, ଟେକ୍ସଚରଟା ଟିକେ ପୁରା ଫାଇନ୍ ପେଷ୍ଟ ଭଳି ଆସିବ, ଦାନା ଦାନା ଆସିବ ନାହିଁ। ସେଥିପାଇଁ ହାତରେ ଚକଟିଲେ ଆକ୍ଚୁଆଲି ଦାନା ଦାନା ଟାଇପ୍ର ଆସିବ। ଏଇଠି ଦେଖନ୍ତୁ, ମୁଁ ସବୁ ଛେନା ଦେଇସାରିକି ପାଲିସ୍ କରିସାରିଲିଣି। ତା ଉପରେ ମୁଁ ଟିକେ ଘିଅ ଲଗେଇ ଦେଉଛି। ଆଉ ଘିଅଟା ଦେଇଦେଲେ ଭଲ କଲର୍ ଆସିବ, ସେଇଥିପାଇଁ ଟିକେ ଘିଅରେ ବି ଉପରଟା ଦେଇକି ଭଲ ଭାବରେ ଥାପି ଦେଉଛି। ଏବେ ଆକୁ ଆମେ କ'ଣ କରିପାରିବା? ଓଭେନରେ 400 ଡିଗ୍ରୀ ଫାରେନହାଇଟ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବେକ୍ କରିପାରିବା, ଅର୍ କଢ଼େଇରେ ଏମିତି ବସେଇକି ଢାଙ୍କୁଣୀ ଦେଇକି 2 ଘଣ୍ଟା ପାଖାପାଖି ମୋତେ ଆକ୍ଚୁଆଲି ଲାଗିଲା ବେକ୍ କରିକି ଭଲ ଭାବରେ ପୋଡ଼ିବା ପାଇଁ। ସେଥିପାଇଁ କହିଦେଉଛି, ଛେନାପୋଡ଼ ଆକ୍ଚୁଆଲି ବେକ୍ ହେବା ପାଇଁ ଅର୍ ପୋଡ଼ିବା ପାଇଁ ବହୁତ ବେଶୀ ସମୟ ଦରକାର। ଯେହେତୁ ମୁଁ ଏଠି ବହୁତ ଅଧିକା କ୍ୱାଣ୍ଟିଟି ନେଇଛି, ସେଇଥିପାଇଁ ମୋତେ 2 ଘଣ୍ଟା ପାଖାପାଖି ଲାଗିଲା। ଏଟା ଆକ୍ଚୁଆଲି କ୍ୱାଣ୍ଟିଟି ଉପରେ ବି ଡିପେଣ୍ଡ କରେ। କ୍ୱାଣ୍ଟିଟି ଯଦି ଅଳ୍ପ ଅଛି, ତାହେଲେ ଜଲ୍ଦି ହେଇଯିବ। ଆଉ ଯଦି ପ୍ରେସର କୁକରରେ ବସାଉଛନ୍ତି, ତ ଆଉ ଟିକେ ଜଲ୍ଦି ହେଇଯିବ ଆଉ ଉପରଟା ବି ବଢ଼ିଆ କଲର୍ ଆସିଯିବ। ବସ୍ ଗୋଟିଏ ଜିନିଷରେ ଧ୍ୟାନ ଦେବେ, ପ୍ରେସର କୁକର ସିଟି ଆଉ ଯେଉଁ ଗ୍ୟାସ୍କେଟଟା ଅଛି, ସେଇଟା କାଢ଼ିଦେବେ। ଏଇଠି ଦେଖନ୍ତୁ, ଆମର ଛେନାପୋଡ଼ ରେଡ଼ି ହେଇଗଲାଣି। ମୁଁ ଛେନାପୋଡ଼କୁ ପୁରା କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଗୋଟେ କୁଲିଂ ର୍ୟାକ୍ ଉପରେ ରଖିଦେଇଛି। ଆକ୍ଚୁଆଲି ଛେନାପୋଡ଼ଟା ପୁରା ଥଣ୍ଡା ହେବା ଦରକାର, ତାପରେ ଯାଇକି ଆପଣ ଡିମୋଲ୍ଡ କରନ୍ତୁ। ନହେଲେ କ'ଣ ହେବ ନା, ଛେନାପୋଡ଼ ଲାଗିଯିବ। ସେମିତି ମୋ ସାଙ୍ଗରେ ପାଷ୍ଟରେ ହେଇଛି। ସେଥିପାଇଁ ମୁଁ କହୁଛି, ଆକ୍ଚୁଆଲି ଛେନାପୋଡ଼ଟାକୁ ପୁରା ଥଣ୍ଡା ହେବାକୁ ଦିଅନ୍ତୁ, ତାପରେ ସିଏ ଆରାମସେ ଛାଡ଼ିଯିବ ଜାଗାରୁ। ମୁଁ ଏଠି ଗୋଟେ ଘଣ୍ଟା ପାଖାପାଖି ଦେଇଥିଲି ଛେନାପୋଡ଼କୁ ପୁରା ଥଣ୍ଡା ହେବା ପାଇଁ। ତାପରେ ମୁଁ ତାକୁ ଡିମୋଲ୍ଡ କରୁଛି। ଏଇଠି ଦେଖନ୍ତୁ, ସାଇଡ଼୍ ଗୁଡ଼ାକ ଆରାମସେ ବାହାରିଗଲା। ବସ୍ ତଳେ ଗୋଟେ ଟାଇପ୍ର ଟ୍ରେ ଅଛି, ସେ ଟ୍ରେଟା ଛଡ଼େଇବାକୁ ଚେଷ୍ଟା କରୁଛି। ଯେହେତୁ ଚିନି ଭରିକା ପଡ଼ିଛି, ସେଇଥିପାଇଁ ଟିକେ ଲାଗିଯାଇଛି, କିନ୍ତୁ ଫିର୍ ବି ଆରାମସେ ବାହାରିଗଲା। ଆଉ ତା ଉପରେ ଗୋଟେ ବଟର ପେପରଟା ଅଛି, ସେଇଟା ଆମେ ଆରାମସେ କାଢ଼ି ନେବା। ଆଉ ଆକ୍ଚୁଆଲି ମୋ ପାଖରେ କଦଳୀପତ୍ର କି ଶାଳପତ୍ର ନଥିଲା, ସେଥିପାଇଁ ମୁଁ ବଟର ପେପର ୟୁଜ୍ କରିଛି। ଆଉ ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଅଛି, ଏନି ହାଉ କଦଳୀପତ୍ର ଆଉ ଶାଳପତ୍ର ୟୁଜ୍ କରନ୍ତୁ। ସେଥିରେ ବହୁତ ବଢ଼ିଆ ଟେଷ୍ଟ, ଫ୍ଲେଭର ଆଉ ବାସ୍ନା ବହୁତ ବଢ଼ିଆ ଆସିବ ଛେନାପୋଡ଼ର। ଆଉ ଏଥର ଦେଖନ୍ତୁ, ଛେନାପୋଡ଼ ତ ରେଡ଼ି ହେଇଗଲାଣି। ଆଉ ଆପଣ ଭିଡ଼ିଓ ଦେଖିକି ଜାଣିପାରିଥିବେ ଛେନାପୋଡ଼ ବନେଇବା କେତେ ଇଜି। ଏମିତି ଛେନାପୋଡ଼ ସବୁବେଳେ ବନାନ୍ତୁ ଆଉ କାହା ଘରକୁ ଗଲେ ବି ବନେଇକି ନେଇକି ଯାଆନ୍ତୁ, ଆଉ ଘରକୁ କିଏ ଆସୁଛନ୍ତି ତ ତାଙ୍କୁ ବି ଏମିତି ଛେନାପୋଡ଼ ବନେଇକି ଖୁଆନ୍ତୁ। ଏଥିରେ କିଛି ବି ଭେଜାଲ ନାହିଁ। ଇଭିନ୍ ଛେନା ବି ଆମେ ଘରେ ଛିଡ଼େଇକି ହିଁ ବନେଇଥିଲୁ। ସେଥିପାଇଁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।